ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଆସ ଥରେ ବନ୍ଦାଇବା ବୋଇତ। ରଚନା କରିଛନ୍ତି ଶୁଭଲକ୍ଷ୍ମୀ ଦାସ, ପିପିଲି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। କାର୍ତ୍ତିକ ବ୍ରତ ନିଷ୍ଠା ପରାକାଷ୍ଠାର ନିଦର୍ଶନ। ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଅୟ ଆରମ୍ଭ, କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ ଯେ ପାଳନ। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଶହ ଶହ ଭକ୍ତ କରିଥାନ୍ତି ନିତ୍ୟ ଦର୍ଶନ। ମାସ ସାରା କରିଥାନ୍ତି ସାତ୍ତ୍ୱିକ ହବିଷ ଭୋଜନ। କାର୍ତ୍ତିକ ମହାତ୍ମା କର୍ଣ୍ଣରେ କରନ୍ତି ଶ୍ରବଣ। ମହାପ୍ରସାଦ ସେବନେ ମିଳିଥାଏ କୋଟି କୋଟି ପୁଣ୍ୟ। ରଙ୍ଗୋଲିରେ ଝଟକିଥାଏ ତୁଳସୀ ଚଉରାର ଆସ୍ଥାନ। ଦିବ୍ୟ ଭୋଜନରେ ତନୁ ମନ ପୁଲକିତ ପ୍ରାଣ। ପୂଜା ଅର୍ଚ୍ଚନା ବନ୍ଦନା ଚାଲିଥାଏ କେତେ ଉପାସନା। ଶେଷରେ ଧର୍ମ ମାସଟି ସରି ସରି ଆସେ, ସାଧବ ପୁଅକୁ ସଜେଇ ସାଧବାଣୀ ବୋଇତ ବନ୍ଦାଇ ବସେ। କେତେ ଯୁଗର ପରମ୍ପରା ଆମ ଆଗରେ ଝଲସି ଉଠେ। ବେପାର ବଣିଜ କରି ମଣିଷ ତାର କୁଟୁମ୍ବ ପୋଷେ। ଧରମର ଡଙ୍ଗା ଆଜି ଭାସି ଭାସି ଯାଏ, ଧନରତ୍ନ ପୂର୍ଣ୍ଣ କରି ବଣିଜ ଲେଉଟି ଥାଏ, ଧନରତ୍ନ ପୂର୍ଣ୍ଣ କରି ବଣିଜ ଲେଉଟି ଥାଏ। ନମସ୍କାର, ଜୟ ଜଗନ୍ନାଥ।